ଟି-20ରେ ନମ୍ବର ୱାନ୍ ବ୍ୟାଟର ସୂର୍ଯ୍ୟକୁମାର, ହେଲେ ଏକ ଦିବସୀୟ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫେଲ୍। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ସୂର୍ଯ୍ୟକୁମାର ଯାଦବ ସୁପର ଫ୍ଲପ୍ ମାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତିନି ୱାନ୍ଡେରେ ପ୍ରଥମ ମ୍ୟାଚ୍ରେ 0, ଦ୍ୱିତୀୟ ମ୍ୟାଚ୍ରେ 0 ଆଉ ତୃତୀୟ ମ୍ୟାଚ୍ରେ ବି 0 ରନ୍ କରି ଆଉଟ୍ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ତିନୋଟି ଯାକ ମ୍ୟାଚ୍ରେ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଛନ୍ତି ସୂର୍ଯ୍ୟକୁମାର। ଟି-20 ଫର୍ମାଟ୍ରେ ବିଶ୍ୱର ନମ୍ବର ୱାନ୍ ବ୍ୟାଟରଙ୍କ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଉଭୟ କ୍ରିକେଟ ପ୍ରେମୀ ଓ ତାଙ୍କ ଫ୍ୟାନ୍ସକୁ ନିରାଶ କରିଛି। ଏଭଳି ଏକ ଅଲୋଡ଼ା ରେକର୍ଡ କରିବାରେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟର, କାରଣ ଏହା ପୂର୍ବରୁ କୌଣସି ବି ଜଣେ ଭାରତୀୟ ବ୍ୟାଟର ପ୍ରଥମ ବଲ୍ରେ ଲଗାତାର ତିନି ମ୍ୟାଚ୍ରେ ଆଉଟ୍ ହୋଇନାହାନ୍ତି। ଏପରି କ୍ଷେତ୍ରରେ ସମଗ୍ର କ୍ରିକେଟ ଜଗତରେ ଏକ ବିରଳ ରେକର୍ଡ କରିଛନ୍ତି ସ୍କାଏ କୁମାର। ବୁଧବାର ଚେନ୍ନାଇରେ ଖେଳାଯାଇଥିବା ନିର୍ଣ୍ଣାୟକ ମୁକାବିଲାରେ ଭାରତକୁ ବିଜୟ ପାଇଁ 270 ରନ୍ର ବିଜୟ ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ହେଲେ ମ୍ୟାଚ୍ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାରଙ୍କ ୱିକେଟ୍ ହରାଇବା ପରେ ସମ୍ପୂର୍ଣ୍ଣ ବ୍ୟାକଫୁଟ୍କୁ ଚାଲିଯାଇଥିଲା। ଆଉ ଶେଷରେ 21 ରନ୍ରେ କଙ୍ଗାରୁ ଟିମ୍ଠାରୁ ପରାଜିତ ହୋଇଥିଲା ରୋହିତ ବାହିନୀ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଛି ଅଷ୍ଟ୍ରେଲିଆ। ସୂଚନା ଅନୁସାରେ, ପ୍ରଥମ ଦିନିକିଆ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ମିଚେଲ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହୋଇଥିଲେ ସୂର୍ଯ୍ୟକୁମାର। ପରେ ବିଶାଖାପଟ୍ଟନମ ମଧ୍ୟ ଦ୍ୱିତୀୟ ୱାନ୍ଡେ ଖେଳାଯାଇଥିଲା। ସେଥିରେ ମଧ୍ୟ ମିଚେଲ ଷ୍ଟାର୍କ ସୂର୍ଯ୍ୟକୁମାରଙ୍କୁ ପୁଣି ଥରେ ପ୍ରଥମ ବଲ୍ରେ ଆଉଟ୍ କରିଥିଲେ। ସେହିପରି ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଆଷ୍ଟନ ଅଗରଙ୍କ ପ୍ରଥମ ବଲ୍ରେ ବି କ୍ଲିନ୍ ବୋଲ୍ଡ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।